Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାବିନେଟ୍ ବୈଠକର ଡେଟ୍ ଚାଲି ଆସିଛି। 13ରେ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ରହିଛି, ଯେଉଁଥିରେ କି କୁହାଯାଉଛି 10ରୁ ଅଧିକ ପ୍ରସ୍ତାବକୁ ଆପଣଙ୍କର ମିଳିପାରେ ଅନୁମୋଦନ। ବଜେଟ୍ ଚିଠା ପ୍ରସ୍ତାବକୁ ଆପଣଙ୍କର ମିଳିବ ଅନୁମୋଦନ। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଏଥରର ରାଜ୍ୟ କ୍ୟାବିନେଟ୍, କାରଣ ଯେଉଁ ବଜେଟ୍ର ଚିଠା ପ୍ରସ୍ତୁତ କରାଯିବ, ତାହା ପାଇଁ ମଧ୍ୟ ଆପଣଙ୍କର ଏଇ ରାଜ୍ୟ କ୍ୟାବିନେଟ୍ରେ ମିଟିଂ ରହିବ। ଆହୁରି ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଖ୍ୟ ପ୍ରସ୍ତାବ ରହିଅଛି, ଯେଉଁଟାକି ସମସ୍ତଙ୍କ ଉପରେ ଆପଣଙ୍କ ନଜର ରହିଛି, ଦେଖନ୍ତୁ, ସେଇଟା ଆପଣଙ୍କର ଚାକିରିର ଆପଣଙ୍କର ଯେଉଁ ରହିଛି ସରକାରୀ ଚାକିରିଆମାନଙ୍କର ଦରମା ବୃଦ୍ଧି। ତା ସହିତ ଆପଣଙ୍କର ଦେଖନ୍ତୁ, ଜେଟି ରେଗୁଲାର ଆଉ ଜେଟି ନିଯୁକ୍ତି ଯେଉଁ ରହିଛି, ଜେଟି ନିଯୁକ୍ତି ଆପଣଙ୍କର ଆପ୍ରୁଭାଲ୍, ଏହିସବୁ ପ୍ରସ୍ତାବ ଗୁଡ଼ିକ ଉପରେ ମଧ୍ୟ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଫୋକସ୍ ରହିବ। ତେଣୁ ଦେଖିବା କ'ଣ କ'ଣ ଆପଣଙ୍କ ଡିଟେଲ୍ସ ରହିଛି। ଏଥର ରାଜ୍ୟ କ୍ୟାବିନେଟ୍ର ସମ୍ପୂର୍ଣ୍ଣ ଆର୍ଟିକଲଟି ଆପଣମାନଙ୍କୁ ମୁଁ ଦେଖେଇବି। ନିଶ୍ଚିତ ଭାବରେ ବହୁତ ସାରା ନୋଟିସ୍ ମଧ୍ୟ ରହିଛି, ଆପଣଙ୍କୁ ତାହା ମଧ୍ୟ ଦେଖେଇବି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣ ସମସ୍ତଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆର୍ଟିକଲଟି ଆପଣଙ୍କର ଆଜିକାର ସକାଳ ପେପରରେ ଯେଉଁ ରହିଛି ପବ୍ଲିଶ କରାଯାଇଛି। ଦେଖନ୍ତୁ, 13ରେ ରହିଛି ଆପଣଙ୍କର ରାଜ୍ୟ କ୍ୟାବିନେଟ୍। ଆସନ୍ତା 13 ତାରିଖ ରାଜ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇ 2023-24 ଆର୍ଥିକ ବର୍ଷର ବଜେଟ୍ ଚିଠା ଯେଉଁ ପ୍ରସ୍ତୁତ ରହିଛି, ତାହାର ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଉଭୟ ବୈଠକ ଅନୁଷ୍ଠିତ ହେବ। କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ପୂର୍ବ ଓ ଜଳ ସମ୍ପଦ ପରି ବିଭାଗ ପରି ପ୍ରାୟ 10ଟି ପ୍ରସ୍ତାବକୁ ଆପଣଙ୍କର ଅନୁମୋଦନ ମିଳିବ। ତାପରେ ଦେଖନ୍ତୁ, ଏହାର ଅବଶିଷ୍ଟାଂଶ ଯେଉଁ ରହିଛି ସେଇଟା ଆମେ ଦେଖିବା। ତାପରେ ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମିଳିପାରେ। ତାପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ପ୍ରସ୍ତାବ ଭିତ୍ତିଭୂମି ନିର୍ମାଣ ଫୋକସ୍ ରହିବ ବୋଲି ଜଣାପଡ଼ିଛି। ଆଗାମୀ 21 ତାରିଖ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ ହେଉଥିବା ବେଳେ କ୍ୟାବିନେଟ୍ ବୈଠକ ବିଶେଷ ଗୁରୁତ୍ୱ ବହନ କରୁଥିବା କୁହାଯାଇଛି। ତେଣୁ ଦେଖନ୍ତୁ, ବହୁତ ସାରା ଫୋକସ୍ ରହିବ ଆପଣଙ୍କର ଏଥର କ୍ୟାବିନେଟ୍ ବୈଠକରେ। କାରଣ ଦେଖନ୍ତୁ, ଦରମା ବୃଦ୍ଧି ନିଷ୍ପତ୍ତିକୁ ନେଇକି ଯେଉଁ ଆପଣଙ୍କର ଅପେକ୍ଷା କରିକି ରହିଛନ୍ତି ରାଜ୍ୟବାସୀ, ରାଜ୍ୟ ସରକାରୀ କର୍ମଚାରୀ, ସେମାନେ ଦେଖନ୍ତୁ ବହୁତ ଦିନରୁ ଆପଣଙ୍କ ଅପେକ୍ଷା କରିକି ବସିଛନ୍ତି। ଆଉ ସେମାନେ ଯେଉଁ ରହିଛନ୍ତି, ଏଠି ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଥାଶୀଘ୍ର ଡିଏ ବୃଦ୍ଧି, ଦରମା ବୃଦ୍ଧିକୁ ଆପଣଙ୍କ ବୃଦ୍ଧି କରାଯାଉ, ନହେଲେ ଏଠାରେ ପଦକ୍ଷେପ ନିଆଯିବ। କାରଣ ଦେଖନ୍ତୁ, କାଲି ହିଁ ଆପଣଙ୍କର ଯେଉଁ ରହିଛି ଏଠାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆପଣଙ୍କ ସିଧାସଳଖ ଧମକ ଦେଇ ଦିଆହେଇଛି ଯେ ଆପଣଙ୍କର 6 ବର୍ଷ ଠିକା କାଳକୁ ଆପଣଙ୍କର ଛଅଟି ଇନକ୍ରିମେଣ୍ଟ ସହିତ ଆପଣଙ୍କର ଯୋଡ଼ନ୍ତୁ, ତା ସହିତ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିକି ସେଣ୍ଟ୍ରାଲ ଆଧାରରେ ଦରମା ଦିଅନ୍ତୁ, ନହେଲେ ଆପଣଙ୍କର ଯେଉଁ 10 ଆଉ 12 ତାରିଖ ରହିଅଛି ଫେବୃଆରୀ 2023ରେ, ସମସ୍ତ ବ୍ଲକରେ ମିଳିତ ବୈଠକ କରି ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ଡିସେମ୍ବର 29 ତାରିଖରେ ଆପଣଙ୍କର ଯେଉଁ ଶିକ୍ଷକ ମହାସଂଘ ଆପଣଙ୍କର ରାଲି କରିଥିଲା, ପୁଣି ଥରେ ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ଷ୍ଟ୍ରାଇକ୍ ଆରମ୍ଭ ହେବାକୁ ଯାଉଛି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ନିଶ୍ଚିତ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି ଏଥରର କ୍ୟାବିନେଟ୍ ବୈଠକ। ସମସ୍ତ ଆପଣଙ୍କ ଯେଉଁ ରହିଛି ଦରମା ବୃଦ୍ଧି ସହିତ ଆପଣଙ୍କର ଯେଉଁ ଡିଏ ବୃଦ୍ଧି, ବହୁତ ସାରା ଆପଣଙ୍କର ଫୋକସ୍ ରହିଅଛି। ଆପଣମାନେ କିଛି ଦିନ ମଧ୍ୟରେ ଦେଖିଥିବେ, ଗୋଟିଏ ଆପଣଙ୍କର ନୋଟିସ୍ ମଧ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟକୁ ଏଠାରେ ସିଧାସଳଖ ଚେତାବନୀ ଦିଆହେଇଛି ଯେ ଯେତେ ବି ଫଣ୍ଡସ୍ ରହିଅଛି, ଯେତେ ବି ଆପଣଙ୍କର ଯେଉଁ ରହିଛି ଏଠାରେ ଫଣ୍ଡ ସବୁ କ୍ଲିୟର କରନ୍ତୁ ଯଥାଶୀଘ୍ର, ନହେଲେ ଆପଣଙ୍କୁ ଯେଉଁ ରହିଛି ଏଠାରେ ଜରିମାନା ଭୋଗିବା ପାଇଁ ପଡ଼ିବ ବା ଆପଣମାନଙ୍କୁ ଯେଉଁ ରହିଛି ଲାଷ୍ଟ ଡେଟ୍ ଯେଉଁ ଦିଆହେଇଛି ଆପଣଙ୍କର ମାର୍ଚ୍ଚ କେତିକି ତାରିଖ, ସେତିକି ସୁଦ୍ଧା ଆପଣ ସମସ୍ତେ ଭରନ୍ତୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ବହୁତ ସାରା ଫୋକସ୍ କରାଯାଉଛି। ଆଗାମୀ ଯେଉଁ କ୍ୟାବିନେଟ୍ ବୈଠକ ରହିଛି, ବଜେଟ୍ ଯେହେତୁ ଆପଣଙ୍କର ଚିଠା ପ୍ରସ୍ତୁତ କରିବା ପାଇଁ ଏଥିରେ ପ୍ରସ୍ତୁତ କରାଯାଉଛି, ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଏଥର ବଜେଟ୍ରେ ଆପଣଙ୍କ ଦରମା ବୃଦ୍ଧିକୁ ନେଇ କିଛି ନା କିଛି ନିଷ୍ପତ୍ତି ଆପଣଙ୍କର ଆସିପାରେ। ଆମେ ମଧ୍ୟ ପଜିଟିଭ୍ ରହିଛନ୍ତି ଆଉ ଆପଣମାନେ ମଧ୍ୟ ରହୁଛି ଏଠାରେ ପଜିଟିଭ୍ ରୁହନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏଥରର ବଜେଟ୍ ରହିବ, ସେଥିରେ ଆପଣଙ୍କର ଯେଉଁ 2024 ଇଲେକ୍ସନ୍ ରହିଛି, ତାହାକୁ ଫୋକସ୍ ରଖିକି ବଜେଟ୍ ପ୍ରସ୍ତୁତ କରାଯିବ। ତେଣୁ ବହୁତ ସାରା ଆପଣଙ୍କର ଘୋଷଣା ବି ଆପଣଙ୍କର ଏଇ ବଜେଟ୍ରେ ହେଇପାରେ। ଯେପରିକି ଆପଣଙ୍କର ଯେଉଁ କେନ୍ଦ୍ର ବଜେଟ୍ ହେଲା, ଦେଖିପାରୁଥିବେ, ସେଥିରେ ଆପଣଙ୍କର କୁହାଗଲା ଯେ ସରକାରୀ କର୍ମଚାରୀମାନଙ୍କୁ ପିଏଫ୍ ଫଣ୍ଡ ମିଳିବ। ତେଣୁ ରାଜ୍ୟ ଯେଉଁ ରହିଛି, ରାଜ୍ୟ ବଜେଟ୍ରେ ମଧ୍ୟ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ କିଛି ନା କିଛି ସରକାରୀ କର୍ମଚାରୀମାନଙ୍କୁ ଏଥିରେ ଲାଭ ମିଳିପାରେ। ତେଣୁ ଯେଉଁ ରହିଛି ଆମେ ଫୋକସ୍ ରଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା କ'ଣ ହେଉଛି। ତେଣୁ ଏତିକି ରହିଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଜବ୍ ରିଲେଟେଡ୍ ଭିଡ଼ିଓ ଆଉ ସମସ୍ତଙ୍କଠୁ ଆଗରେ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଦେଖନ୍ତୁ ଆପଣମାନଙ୍କୁ ଯେ ଆପଣ ଯଦି ସମସ୍ତଙ୍କଠୁ ଆଗରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଭିଜିଟ୍ କରନ୍ତୁ ଯେଉଁ ରହିଛି ନ୍ୟୁଜ୍ ଜବ୍ସ ଓଡ଼ିଶା। ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ ଓଡ଼ିଶା ଜବ୍। ଓଡ଼ିଶା ଜବ୍ ସର୍ଚ୍ଚ କଲା ମାତ୍ରେ ହିଁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ରହିଛି ତିନି ଚାରିଟି ୱେବସାଇଟ୍ ଆସିବ। ତା ଯେଉଁ 4 ନମ୍ବରରେ ଆମ ୱେବସାଇଟ୍ଟି ଅଛନ୍ତି, ଦେଖିପାରୁଥିବେ ନ୍ୟୁଜ୍ ଜବ୍ସ ଓଡ଼ିଶା। ଏଇଠାରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାଲି ଆସିବ ସମସ୍ତ ଡିଟେଲ୍ସ। ତେଣୁ ଏଇଠାରେ ଯେଉଁ ରହିଛି ଆପଣମାନେ କ୍ଲିକ୍ କରିକି ଆପଣମାନେ ଯେଉଁ ରହିଛି ସମସ୍ତ ଜବ୍ ଡିଟେଲ୍ ପାଇପାରିବେ। ତେଣୁ ଏତିକି ଥିଲା ଭିଡ଼ିଓଟି। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।